ଯାଜପୁର ଜିଲ୍ଲା କରଇ ଥାନା ଅନ୍ତର୍ଗତ ବଡ଼ପାଟୁଳି ଅଞ୍ଚଳରେ ଘଟିଛି ଅଭାବନୀୟ ଘଟଣା। ସୂଚନା ମୁତାବକ, ଆଜି ସକାଳୁ ବଡ଼ପାଟୁଳି ଗାଁର ସୁଷମ ମାଝୀଙ୍କ ଶିଶୁକନ୍ୟା ବଡ଼ପାଟୁଳି ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇଥିଲେ। ସ୍କୁଲର ଅଙ୍ଗନବାଡ଼ି ଶିକ୍ଷକ କୌଣସି କାର୍ଯ୍ୟ ପାଇଁ ଆଲମାରିକୁ ସ୍ଥାନାନ୍ତର ସମୟରେ ଆଲମାରିଟି ତଳେ ଖସି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ଅଙ୍ଗନବାଡ଼ି ଶିଶୁକନ୍ୟାଟି ଆଲମିରା ତଳେ ଚାପି ହୋଇ ଗୁରୁତର ଭାବେ ଆହତ ହୋଇଥିବା ଜଣାଯାଇଛି। ଏହି ଖବର ପାଇ ଶିଶୁର ଅଭିଭାବକ ଶିଶୁଟିକୁ ଚିକିତ୍ସା ପାଇଁ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ସାରିଥିଲେ। ତେବେ ଚିକିତ୍ସା ପରେ ଶିଶୁଟିର ସ୍ୱାସ୍ଥ୍ୟର ଉନ୍ନତି ଘଟିଥିବା ସୂଚନା ମିଳିଛି। ଏହି ଘଟଣାରେ ଶିଶୁର ପିତା ଶ୍ରୀ ମାଝୀ ଏଥିପାଇଁ ଅଙ୍ଗନବାଡ଼ି କର୍ତ୍ତୃପକ୍ଷଙ୍କୁ ଦାୟୀ କରିବା ସହିତ ଅଧିକ ତଦନ୍ତ ପାଇଁ ଦାବି ଜଣାଇଛନ୍ତି। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।